ନମସ୍କାର। ଆଜି ଶୁଣିବା ମୋ ନିଜସ୍ୱ ରଚିତ ଆଉ ଏକ ସୁନ୍ଦର କବିତାଟିଏ, ଯାହାର ଶୀର୍ଷକ ଅନ୍ଧାର। ଶୁଣ ବନ୍ଧୁ, ତୁମେ କ'ଣ ଅନ୍ଧାରକୁ ଡରୁଛ କି? ଶୁଣ ବନ୍ଧୁ, ତୁମେ କ'ଣ ଅନ୍ଧାରକୁ ଡରୁଛ କି? ଡର ନାହିଁ, ଡର ନାହିଁ, ତୁମେ ତାକୁ ଭଲ ପାଅ, ସେ ବି ତୁମକୁ ଭଲ ପାଇବ। ତୁମେ ତା ଭିତରେ ଥରେ ହଜିଯାଅ, ତୁମେ ତା ଭିତରେ ଥରେ ହଜିଯାଅ, ଦେଖ ଧୀରେ ଧୀରେ ସେ ତୁମକୁ କେମିତି ହାତ କଢ଼େଇ ନେବ ତାର ସେଇ କଳା ମୁଚମୁଚ ହାତରେ। ତୁମ ହାତକୁ ଛନ୍ଦି ଭିତରକୁ ଭିତରକୁ ଆହୁରି ଭିତରକୁ, ତୁମ ହାତକୁ ଛନ୍ଦି ଭିତରକୁ ଭିତରକୁ ଆହୁରି ଭିତରକୁ ପଢ଼ିବାକୁ ଚେଷ୍ଟା କର ତା ନୀରବ ଭାଷାକୁ। ଭାବିଲ ଥରେ ବନ୍ଧୁ, ଯେତେବେଳେ ଜଳୁଥିବ ସନ୍ତାପର ବହ୍ନି, ଯେତେବେଳେ ଜଳୁଥିବ ସନ୍ତାପର ବହ୍ନି, ଯେତେବେଳେ ଝରୁଥିବ ଅଶ୍ରୁର ଶ୍ରାବଣୀ, ସେତେବେଳେ କ'ଣ ତୁମେ ଏକଦମ ନିରୋଳାରେ, ସେତେବେଳେ କ'ଣ ତୁମେ ଏକଦମ ନିରୋଳାରେ ଏଇ ଅନ୍ଧାରକୁ ଖୋଜ ନାହିଁ କି? ଚାହଁ ନାହିଁ କି ଛାତିର କୋହତକ ବହିଯାଉ ତମସାର କୋଳରେ, ଛାତିର କୋହତକ ବହିଯାଉ ତମସାର କୋଳରେ। ଧନ୍ୟବାଦ। ଶୁଣନ୍ତୁ କବିତାଟି କିପରି ଲାଗୁଛି, ନିଜସ୍ୱ ମତାମତ ଦିଅନ୍ତୁ। ମୁଁ ରହିଲି, ନମସ୍କାର।